ଆରେ, ଏବେ ତାଙ୍କ ଛୋଟା ଲୋକଙ୍କ ପାଇଁ କି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆପଣ ଯେମିତି ଆଜି ଆସିକି କହୁଛନ୍ତି, 8 ଦିନ ତଳୁ ଆପଣ ସେ କଥା କହୁନାହାନ୍ତି, ଆପଣ ତାଙ୍କ ପାଇଁ ଯାଆନ୍ତୁ।
ଆଜ୍ଞା, ଯିବୁ। ଆମେ ଜାଣିନଥିଲୁ ଆଜ୍ଞା, ଆମେ ଜାଣିନୁ ଆମେ।
ମୋଟାମୋଟି ସାର୍, ଗୋଟେ ଜିନିଷ, 1/8/22 ପରେ ସାର୍ ଆପଣ ସାର୍ ଆମକୁ ଆୱାର କରିନାହାନ୍ତି, ନୋଟିସ୍ ସାର୍ ଦେଇନାହାନ୍ତି। ତେଣୁ ସାର୍ ହେଉଛି ଟିକେ ଆଜ୍ଞା 8 ଦିନ ସମୟ ଦିଅନ୍ତୁ, ଆମେ 8 ଦିନ ଭିତରେ ଆଜ୍ଞା ଭାଙ୍ଗିଦେବୁ ଆଉ କ'ଣ।
ଶୁଣନ୍ତୁ, ଶୁଣନ୍ତୁ।
ସାର୍।
ଆପଣଙ୍କୁ ସେ କଥା ମୁଁ କହୁନି।
ସାର୍।
ଆପଣଙ୍କୁ 1/8/22 ପରେ ଆପଣଙ୍କୁ ତା ପୂର୍ବରୁ ନୋଟିସ୍ ଦିଆହେଇଥିଲା।
ସାର୍। ଆଜ୍ଞା।
ସବୁ କରାହେଇଥିଲା।
ଆଜ୍ଞା।
1/8/22 ପରେ ଆମେ ନୋଟିସ୍ କାନ୍ଥରେ ମାରିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କଥା ବୁଝିପାରିଲେ? ପଞ୍ଚାୟତ ଅଫିସ କାନ୍ଥରେ ମାରିଛୁ। ଏଇଟାକୁ କେହି ଆପଣ ଅବମାନନା କରିପାରିବେ?
ନାଇଁ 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 ସାର୍, ସେ କଥା ସାର୍ କହୁନୁ।
ବୁଝିପାରୁଛନ୍ତି? ଏଇଟା ମାରିଛୁ। ଏଇଟାକୁ ଆପଣଙ୍କୁ ଦେଖିକି, ଆରେ ଡିଜାଇନ ସାର୍ଟିଫିକେଟ୍ କ'ଣ, ଏଇଟା କ'ଣ ଭତ୍ତା ଦିଆହେଉଛି କି ଡିଜାଇନ ସାର୍ଟିଫିକେଟ୍ ଦେଖିଲେ ଲୋକ
ଛୋଟା କେମ୍ପା ରହିଲେ।
ମୋ କଥା ବୁଝାଉଛି ନା ନାଇଁ? ଡିଜାଇନ ସାର୍ଟିଫିକେଟ୍ କ'ଣ ଭତ୍ତା ଦିଆହେଉଛି ଯେ ଡିଜାଇନ ଏଇଟା ଗୋଚର ଜାଗାରୁ
ଆଉ 8 ଦିନ ସାର୍ ସମୟ ଦିଅନ୍ତୁ, ଆଉ କ'ଣ, 8 ଦିନ ସାର୍ ଦିଅନ୍ତୁ ସମୟ।
ଏଥିରେ ଆଉ କଲେ କ'ଣ ହବ?
ଯେ ଆପଣ ଚାହିଁଲେ ଟିକେ ନାକୁ ଟିକେ ରିଲାକ୍ସ ଟିକେ କରନ୍ତୁ, ଟିକେ ସମସ୍ତେ ବଞ୍ଚିବେ ଯେମିତିକା ଆଉ।
ସାର୍, ଟିକେ ଆପଣ ଆମକୁ ସାହାଯ୍ୟ କରନ୍ତୁ, 8 ଦିନ ସାର୍ ସମୟ ଦିଅନ୍ତୁ। 8 ଦିନ ଭିତରେ ସାର୍ ଆମେ
ସମସ୍ତେ ଦେଖା ହେବେ, ଆପଣ ତାକୁ କ'ଣ ଗୋଟେ ବାଟ କରିବେ।
ଏତିକି ସାର୍ ରିକ୍ୱେଷ୍ଟ ରଖନ୍ତୁ ସାର୍।
ଆଉ ମରିଯିବେ ସମସ୍ତେ ନହେଲେ, ଯୋଉ ଅବସ୍ଥାରେ ଅଛନ୍ତି।
ହେଲା, ନିଜ ନିଜ କହିବେ ତ ହାଇକୋର୍ଟ ପଡ଼ିଲା, ତମେ ପୁଣି ହାଇକୋର୍ଟ ପଳେଇବ, ଗଲା ଆଉ।
ଆରେ ନାଇଁ, ତମେ କାହିଁ ସେ କଥା ଭାବୁଛ?
ଆଉ ଗୋଟେ କଥା। ଆଁ?
ଏଠି ପରା ତମେ କାଲି
ଆଉ ବାବୁ, ଯୋଉ ନୋଟିସ୍ ଗୁଡ଼ାକ ଅଛି ସେଥିରେ ପଞ୍ଚାୟତ ଘର ବି ଯାଉଛି। ଯୋଉ ପ୍ଲଟ୍ ଗୁଡ଼ାକ ସାର୍ ଆପଣ ଦେଇଛନ୍ତି, ପଞ୍ଚାୟତ ଗୋଦାମ ଘର ସବୁ ଯାଉଛି ସାର୍। ଆମ ପଞ୍ଚାୟତ ଅଫିସଟା ବି ସାର୍ ଯାଉଛି।
ପଞ୍ଚାୟତ ଅଫିସ ସବୁ କିଏ ଦିଟା ବୋଲେ କିଏ ଇଏ ସବୁ ଡ୍ୟାସ୍ କରିକିରି ଖାଉଛ, ସବୁ ମଦ ପିଉଛ ଏଠି।
ଶୁଣ।
ଏଠି ରାଣ୍ଡିଖାନା ଖୋଲା ହେଇଛି, ପୁଣି କଥା କହୁଛ ପୁଣି କହିବାକୁ। ହଁ? ଏଠି ଗୁଣ୍ଡୁଚି ବରାଳ କହିବ ମୋ ଜାଗା, ଇଏ କହିବ ମୋ ଜାଗା।
ଦେଖିଲ,
ହଁ?
ତମେ ଆମକୁ ଆଇଛ ସାହାଯ୍ୟ କରିବା ଆମକୁ।
ଆଉ ତାହେଲେ କାହିଁ ତମେ ଅଫିସିଆଲି କାହିଁ ଆସୁଛ? ଅଫିସିଆଲି ଆସୁଛ।
ଶୁଣ ମୋ କଥା ଟିକେ, ତମେ କହିଛ।
ଶୁଣ ଶୁଣ, ଗୋଟେ ହେଲା ନାୟକ ସାହି, ଗୋଟେ ହେଲା ନାୟକ ସାହି ଆଉ ଅଫିସ, ଇଆଡ଼ିକି ଆସନି।
ନାଇଁ, କୁଆଡ଼ିକି ନ ଯାଇ
ସରପଞ୍ଚ ଅଛନ୍ତି, ସେ ଚାହିଁଲେ ସମସ୍ତେ ବଞ୍ଚିବେ।
ହଁ, ସେ କଥା କୁହ। ଆଉ ଗୋଦାମ ଘର ଗୋଚର ତାଳ ଗୋଚର ଗୋଦାମ ଘର, ଗୋଦାମ ଘର ଗୋଚର।
ବ୍ଲକ ଗୋଚରରେ ଅଛି, ସେମିତି କହିଲେ କ'ଣ?
ଆଉ ତାହେଲେ ତମେ କାହିଁ ଗୋଦାମ ଘର ଆଡ଼ିକି ଆସୁଛ କହୁନ?
ଗଭର୍ଣ୍ଣମେଣ୍ଟ ଜିନିଷ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି।
ତମେ କାହିଁ ଗୋଦାମ ଘର ଆଡ଼ିକି ଆସୁଛ କହୁନ?
ଜିନିଷ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି।
ବ୍ଲକ ଗୋଚର ନାହିଁ।
ସେଇ ବ୍ଲକ ଗୋଚର ନାହିଁ, ଗଭର୍ଣ୍ଣମେଣ୍ଟ ଜିନିଷ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି। ଏଥିରେ ଅଭିଯୋଗ ଆମର କ'ଣ ଅଛି?
ବଢିଆରେ ଚାଲିଛି ଆମକୁ।
ତମେ କକେଇ ଆଲୋଚନା କରିବା ଆମ କେମିତି ଦୋକାନୀ ମାନେ ରହିବେ, ଆଉ ପଞ୍ଚାୟତ ଅଫିସ କୋଉଠି ପୁରେଇଲା ସେ, ଇଏ କୋଉଠି ପୁରେଇଲା, ସେଗୁଡ଼ା ଆଲୋଚନା କର। ମୁଁ ଦେବଦତ୍ତ ସାମନ୍ତରାୟ, ଜୟପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ଆମର ଏ ପଞ୍ଚାୟତର ଜୟପୁର ପଞ୍ଚାୟତ ଅଫିସ ପାଖରେ ଗୋଚର ଲ୍ୟାଣ୍ଡ ଏକରେ 16 ଥିଲା। ତାକୁ ଆମର ଏଠି ଦୋକାନ ବଜାର ଆଉ କିଛି ଆମର ନାୟକ ସାହିର ଲୋକମାନେ ଆମର ଏଠି ବସବାସ କରନ୍ତି। ସେ ଆଜିକି 40-50 ବର୍ଷ ଧରିକି ନାୟକ ସାହିର ଲୋକମାନେ ବସବାସ କରନ୍ତି ଏଠି। ତାଙ୍କର ଏଠି ତାଙ୍କର ଦିନକୁ ଦିନ ବଂଶ ବିସ୍ତାର ହେବା ସକାଶେ ସିଏ ଆମର ଏ ଗୋଚର ଜାଗାରୁ ଅଳ୍ପ ଅଳ୍ପ ଜାଗା ନେଇକରି ଘର କରି ରହିଛନ୍ତି। ଆମେ ତହସିଲଦାର ମହୋଦୟଙ୍କୁ ଅନୁରୋଧ କଲୁ, ସାର୍, ଏମାନଙ୍କ ବାସଗୃହ ଭାଙ୍ଗନ୍ତୁ ନାହିଁ। ଆମେ ୟାକୁ ନିକଟ ଭବିଷ୍ୟତରେ ନିଶ୍ଚିନ୍ତ ଏମାନଙ୍କ ସାଙ୍ଗେ ବସିକିରି ଏ ଜାଗାର କେମିତି ପୁନରୁଦ୍ଧାର ହେଇପାରିବ ତା ବିଷୟରେ ସର୍ବଶେଷ ଆଲୋଚନା କରିବୁ। ଆଉ ମୋର ଯେଉଁ ଦୋକାନୀ ଭାଇମାନେ ଥିଲେ, ସେମାନେ 8 ଦିନ ସମୟ ନେଲେ। ସେମାନେ 8 ଦିନ ସମୟ ନେଇକରି ତାଙ୍କର କେମିତି ସେ ଦୋକାନକୁ ଉଠେଇବେ ସେଇ ଟାଇପ୍ ସେଇ ବିଷୟରେ ଆଲୋଚନା କଲେ। ସେ ଗୋଟେ ତହସିଲଦାରଙ୍କୁ ମହାଶୟଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଲେଖିକିରି। ଆଉ କିଛିଟା ଏଭିକ୍ସନ୍ ଆଜି ତହସିଲଦାର ସାର୍ ଯେଉଁଗୁଡ଼ାକ ନଷ୍ଟ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, କିଛି ଜାଗାକୁ ଏଭିକ୍ସନ୍ କରୁଛନ୍ତି। ଏଇଟା ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ, ଅନୁରୋଧ ବି କରୁଛୁ ଯେ ଏ ଜାଗା ଆଉ ଯେଉଁମାନେ ଆମର ଲୋକମାନେ ଅଛନ୍ତି, ନାୟକ ସାହିର ଗରିବ ଲୋକମାନେ ଅଛନ୍ତି, ତାଙ୍କ ବାସଗୃହ ନ ହରେଇ ତାଙ୍କୁ କେମିତି ଥଇଥାନ କରିକିରି ତାଙ୍କ ବାସଗୃହ ନେବାକୁ ଚେଷ୍ଟା କରନ୍ତୁ।
ମୁଁ ବିରଞ୍ଚି ନାରାୟଣ ଦାସ, ଆସୋସିଏସନ୍ ସଭାପତି ଅଛି ଗାଡ଼ି ଆସୋସିଏସନ୍ର। ତହସିଲଦାର ଆଜି ଆସିଥିଲେ ମାଗିବା ପାଇଁ, କିନ୍ତୁ ଏଠି ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆଉ ସଂଖ୍ୟାଲଘୁ ଲୋକ 4 6ଟି 8ଟି ଦୋକାନ ଅଛି। ତ ଆମେମାନେ ଅନୁରୋଧ କରିବା ପରେ ତହସିଲଦାର ସହଯୋଗ ମନୋବୃତ୍ତି ନେଇ ଆମକୁ କିଛି ଦିନ ପାଇଁ ସମୟ ଦେଇଛନ୍ତି ଏବଂ ତା ଭିତରେ କେମିତି ଥଇଥାନ କରାଯିବ ଦୋକାନୀମାନଙ୍କର ଏବଂ କେମିତି ସେମାନେ ବଞ୍ଚିବେ, ତହସିଲଦାର ଆମକୁ ଆଜି ବି ସେ ପ୍ରତିଶ୍ରୁତି ଦେଇଛନ୍ତି। ଭାଙ୍ଗିବା ପୂର୍ବରୁ ଆମକୁ ସେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ଆମେ ଆଶା ରଖିଛୁ। ଏ ଷ୍ଟାଣ୍ଡ ବହୁ ଦିନର, 25-30 ବର୍ଷର। ଏ ଦୋକାନୀମାନେ 4-6 ଜଣ ବି ବହୁ ଦିନର, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଥରକୁ 5 ଥର ହାଇକୋର୍ଟ ଯାଇ ସେମାନେ ଦୋକାନୀମାନଙ୍କ ବିରୁଦ୍ଧରେ ବା କିଛି ଲୋକଙ୍କ ବିରୁଦ୍ଧରେ, ଏଠି ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ଦାନା ଦେବା ପରିବର୍ତ୍ତେ କେମିତି ଉଠିଯାଆନ୍ତୁ ସେ କଥା ଚିନ୍ତା କରୁଛନ୍ତି। କିନ୍ତୁ ମାନ୍ୟବର ତହସିଲଦାର ଆଜି ଯେଉଁଭଳି ସହଯୋଗ କଲେ, ଆମ ଦୋକାନୀ ତରଫରୁ ଆଉ ଏ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
କ'ଣ ରହିଛି ଆଜି? କ'ଣ ଭଙ୍ଗା ହେଇଛି କୋର୍ଟ ଅର୍ଡ଼ର ଅନୁସାରେ ଆପଣ ଭାବୁଛନ୍ତି କ'ଣ ହେବ, କେତେ ସମୟ ଲାଗିବ?
ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ 418 ଖାତା ଉପରେ ଗୋଚର ଜମି ଉପରେ ଯେଉଁମାନେ ଜବରଦଖଲ ଥିଲେ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ତହସିଲଦାରଙ୍କୁ ଆଦେଶ ନିର୍ଦ୍ଦେଶ ଦିଆଯାଇଥିଲା। ସେ ନିର୍ଦ୍ଦେଶ ଅନୁଯାୟୀ ଆଜି ଏ କାର୍ଯ୍ୟକ୍ରମ ଚାଲୁଅଛି।
ତମ ଦୋକାନୀ କଥା ତମେ ବୁଝ।
ଆଜ୍ଞା।
ଆଜ୍ଞା।
ତାପରେ ଆଉ ଇଆଡ଼େ କଥା ବୁଝା।
ଆଜ୍ଞା।
ହଁ।
ତହସିଲଦାର ଆସିକିରି ଏଠି ଭଙ୍ଗା ଭଙ୍ଗି କଲେ ସରକାରଙ୍କ ନିୟମ ଅନୁସାରେ ଯେଉଁ ଅଛି ଉଚ୍ଛେଦ କରିବା ପାଇଁ। ତେଣୁକି ଆମେ ତାଙ୍କୁ 8 ଦିନ ସମୟ ମାଗିଛୁ। ତ 8 ଦିନ ଭିତରେ ଆମେ ଆମର ସବୁ ଯେଉଁ ଅଛି ରଖିଛୁ ଜାଗା ସବୁ ସରକାରଙ୍କର, ଆମେ ଆମ ଜିନିଷ ନେଇ ବାହାରିଯିବୁ।
ତମ ଦୋକାନୀ କଥା ତମେ ବୁଝ।
ଆଜ୍ଞା।
ଆଜ୍ଞା।
ତାପରେ ଆଉ ଇଆଡ଼େ କଥା ବୁଝା।
ଆଜ୍ଞା।
ହଁ।